ଥରେ ବଦଳିଲା ଦଣ୍ଡନାଚର ନିୟମ, ସାମ୍ବାଦିକ ସମ୍ମିଳନୀରେ ଜଣାଇଲେ ବ୍ରହ୍ମପୁର ଉପଜିଲ୍ଲାପାଳ।
ରହିବ। ଆଉ କିଛି କିଛି ମନ୍ଦିରରେ ବଳି ବଗେରା କରୁଛନ୍ତି, ସେଇଟା ବି ଭକ୍ତମାନେ ମନ୍ଦିର ଭିତରେ ଯାଉଛନ୍ତି, ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ହେଇକି ତା ସେ ଭିତରେ ଯିବେ। ସେ ନିଜ ନିଜ ମନ୍ଦିରର ପରିଚାଳନା କମିଟି ଏଇଟା ଏନସିଓର କରିବାକୁ ପଡ଼ିବ। ଏବଂ ସେ ମନ୍ଦିରରେ ମଧ୍ୟ କୌଣସି ଅପେରା ନା ଡାନ୍ସ ପରଫର୍ମାନ୍ସ ସେ କରିବେ ନାହିଁ, ସେଟା ବି ମନା ରହିବ। ଏବଂ ଅନ୍ନପ୍ରସାଦ କେନ୍ଦ୍ର କୌଣସି ଭୋଜି ହେବ ନାହିଁ। ଖାଲି ସେ ଯେଉଁ ଦଣ୍ଡୁଆମାନେ ଅଛନ୍ତି, ତାଙ୍କର ଫାଷ୍ଟିଂ ପାଇଁ ସେ ଏଇଟା ଭୋଜିଟା ସେ କରିପାରିବେ, ତାଙ୍କର ଫୁଡ଼ିଂଟା ସେ ଦେଖିପାରିବେ। और ହାଇ ରିସ୍କ କ୍ୟାଟେଗୋରୀ ପେସେଣ୍ଟ ଯେତେ ଲୋକ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କର ନିଜ ନିଜ ଘର ଭିତରେ ରହିବେ, ଘର ଭିତରେ ରହିକି ତାଙ୍କର ପ୍ରାର୍ଥନା ରଖିବେ।
ଯଦି କୋଭିଡ଼ ରେଷ୍ଟ୍ରିକ୍ସନ୍ ସାର୍, ଯଦି କୋଭିଡ଼ ରେଷ୍ଟ୍ରିକ୍ସନ୍ କିଏ କରୁଛନ୍ତି, ରୁଲ୍ ଭାଇଲେସନ୍ କରୁଛନ୍ତି, ତାହେଲେ କ'ଣ ଆକ୍ସନ୍ ହେବ?
ଯେଉଁ ଲୋକ କୋଭିଡ଼ ଇଏ ଯେତିକି ଏଇଟା ଇନଷ୍ଟ୍ରକ୍ସନ୍ ଦିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁ ଲୋକ ପାଳନ କରୁନାହାନ୍ତି, ତାଙ୍କୁ ରୁଲ୍ ଅନୁସାରେ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି ଏବଂ ଏପିଡେମିକ୍ ଡିଜିଜେସ୍ ଆକ୍ଟ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଯାଞ୍ଚ ପାଇଁ କ'ଣ ଟିମ୍ ଗଠନ ହେବେ କି ସାର୍?
ତଦାରଖ ପାଇଁ କ'ଣ ସାର୍ ଟିମ୍ ରହିବ?
ଅନୁସାରେ ସବୁ ଦଣ୍ଡୁଆମାନଙ୍କୁ ଅନୁରୋଧ କରାଯାଇଛି, ସେ ନିଜେ ନିଜେ ମାସ୍କ ପିନ୍ଧିକି ଯିବେ। କୌଣସି ଭକ୍ତମାନେ ବିନା ମାସ୍କରେ ବାହାରିବେ ନାହିଁ और କୌଣସି ଷ୍ଟେଜ୍ ଇଭେଣ୍ଟ ହେବ ନାହିଁ। ସବୁ ଷ୍ଟେଜ୍ ଇଭେଣ୍ଟ ମନା କରାଯାଇଛି। और ଯେତିକି ଇଭେଣ୍ଟ ଇଏ ପାରମ୍ପରିକ ରିଚୁଆଲ୍ସ ଅଛି, ସେ ରିଚୁଆଲ୍ କରିବା ପାଇଁ ଆମେ ଖାଲି ଆମର ଗଞ୍ଜାମ ଜିଲ୍ଲାର ଲୋକାଲ ଲୋକମାନେ ମାତ୍ର ସେ ତା ଭିତରେ ରହିବେ। ଅନ୍ୟ ଜିଲ୍ଲାରୁ କାହାକୁ ଡାକନ୍ତୁ ନାହିଁ ବୋଲି ଆମେ ଅନୁରୋଧ କରୁଛୁ। ଏବଂ କୌଣସି ଭୋଜି ହେବ ନାହିଁ और ବଳି ମଧ୍ୟ କିଛି କିଛି ମନ୍ଦିରରେ ହେଉଛି, ସେଇଟା ବି ମନା କରିକି ରଖିଛୁ। और at any point of time not more than 200 persons, maximum 200 ଲୋକଙ୍କ, ଖାଲି 200 ଲୋକଙ୍କ ପାଇଁ ଆମେ ପରମିସନ୍ ତହସିଲଦାର ତରଫରୁ ଦିଆଯିବ। और
ଟାଇମିଂଟା କ'ଣ ରହିଛି ସାର୍?
ଟାଇମିଂଟା ସକାଳେ 11 ଟୁ 3ଟା ପର୍ଯ୍ୟନ୍ତ ମନା ରହିବ, କାହିଁକି ହିଟ୍ ୱେଭ୍ ହେବାର ଚାନ୍ସେସ୍ ଅଛି ମାର୍ଚ୍ଚ और ଏପ୍ରିଲ ମାସରେ। So 11 AM to 3 PM ଦଣ୍ଡ ନାଚର ପରଫର୍ମାନ୍ସ ବନ୍ଦ ରହିବ। ସେଟା ଛାଡ଼ିକରି ଅନ୍ୟ ଟାଇମ୍ରେ ସେ କରିପାରିବେ।
ଧୂଳି ଦଣ୍ଡ ଯେଉଁ ସାର୍ ଟ୍ରାଡିସନାଲ ସେମାନେ ଭାଇଲେସନ୍ ହେବ, 11ଟାରୁ 2ଟା ଯଦି ବନ୍ଦ ହେବ ତାହେଲେ?
ସେ ଇଏ ଟାଇମ୍ ରେଷ୍ଟ୍ରିକ୍ସନ୍ ଅନୁସାରେ ସେ ଟିକେ ଆଡ଼ଜଷ୍ଟ କରିକି କରିବାର, ଏଦର 3ଟା ପରେ ନହେଲେ 11ଟା ପୂର୍ବରୁ ସେ କରିବ। और କୌଣସି ଷ୍ଟେଜ୍ ଇଭେଣ୍ଟ ହେବ ନାହିଁ। ସବୁ ଅପେରା ଏବଂ ଅନ୍ୟ ମ୍ୟୁଜିକାଲ ଏବଂ ଡାନ୍ସ ଇଭେଣ୍ଟଟା ବନ୍ଦ ରହିବ। और ଏ ସମସ୍ତ ଆୟୋଜକ ମାନେ ତାଙ୍କ ନିଜ ନିଜ ତହସିଲଦାର ପାଖରେ ଯାଇକି ତହସିଲ ଅଫିସରେ ଗୋଟେ ଫର୍ମାଟ୍ ତାଙ୍କୁ ଦିଆଯିବ। ସେ ଫର୍ମାଟ୍ ସେ ନିଜେ ଅଣ୍ଡରଟେକିଂ ଫିଲ୍ କରିକି ଦେବେ। ସେ ଅଣ୍ଡରଟେକିଂ ଫିଲ୍ କରିକି ଦେଲା ପରେ ତହସିଲଦାର ମାନେ ତାଙ୍କୁ ପରମିସନ୍ ଦିଆଯିବ। और ଡଳୁଆ ଯାତ୍ରାରେ ମଧ୍ୟ ଏ ଭଳିଆ ରେଷ୍ଟ୍ରିକ୍ସନ୍ସ ଜାରି ରହିବ।
ଏମିତି କ'ଣ ଦଣ୍ଡ ନାଚକୁ ସୁଯୋଗ ଦିଆଯିବ କି ତ ସାହି ସାହି ବୁଲିକି ଚାନ୍ଦା ମାଗିକି କରୁଛନ୍ତି?
ନାଇଁ, ସେ ଦଣ୍ଡ ନାଚ ପାଇଁ ଯେତିକି ରିଚୁଆଲ୍ସ ଅଛି ସେଇଟା।
ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।
Thank you.